ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆମ ଦେଶ ଭାରତ ବିଷୟରେ। ଗୋଟେ ଭାରତୀୟ ହେବା କାରଣରୁ ଆପଣଙ୍କୁ ଭାରତ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଏମିତିରେ ବି ଭାରତର ସବୁ କଥା ବହୁତ ଖାସ୍ ଆଉ ଇଣ୍ଟରେଷ୍ଟିଂ ହୋଇଥାଏ। ଆଜି ମୁଁ ଆପଣଙ୍କୁ ଭାରତ ବିଷୟରେ ଏମିତି ଫ୍ୟାକ୍ଟ କହିବି, ଯାହାକୁ ଶୁଣି ଆପଣମାନଙ୍କୁ ନିଜ ଉପରେ ଗର୍ବ ହେବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶାଲ, ଆପଣମାନେ ଦେଖୁଛନ୍ତି ଫ୍ୟାକ୍ଟ କାଉଣ୍ଟଡାଉନ୍। ଚାଲନ୍ତୁ କିଛି ନୂଆ ଜାଣିନେବା।
Jungle.
Bharat ଗୋଟେ ଏମିତି ଦେଶ ଯାହା ପାଖରେ ଦୁନିଆର ସବୁଠୁ ବଡ଼ ଲୋକପ୍ରିୟ ଲୋକତନ୍ତ୍ର ଅଛି, ଦୁନିଆର ସବୁଠୁ ବଡ଼ ଲିଖିତ ସମ୍ବିଧାନ ଅଛି ଆଉ ଦୁନିଆର ଦ୍ୱିତୀୟ ସବୁଠୁ ବଡ଼ ଜନବହୁଳ ଦେଶ ଭାରତ। ଭାରତର ସବୁଠୁ ବଡ଼ ପୁରୁଣା ସଭ୍ୟତା ମଧ୍ୟରୁ ସବୁଠୁ ବଡ଼ ଉନ୍ନତ ସଭ୍ୟତା ଅଟେ। ଭାରତ ନିଜର 10 ବର୍ଷ ଭିତରେ କେବେ ବି ସେ କୌଣସି ବି ଦେଶ ଉପରେ ପ୍ରଥମେ ଆକ୍ରମଣ କରିନାହିଁ। ଭାରତର ରେଳ ନେଟୱାର୍କ ସବୁଠୁ ବଡ଼ ନେଟୱାର୍କ ଅଟେ। ଆପଣ ଜାଣିକିନା ଆଶ୍ଚର୍ଯ୍ୟ ହେବେ, ଭାରତୀୟ ରେଲୱେରେ କାମ କରୁଥିବା କର୍ମଚାରୀମାନଙ୍କ ସଂଖ୍ୟା କିଛି ଦେଶମାନଙ୍କ ଜନସଂଖ୍ୟା ଠାରୁ ବି ବହୁତ ଅଧିକ। ଭାରତୀୟ ରେଲୱେରେ 16 ଲକ୍ଷ କର୍ମଚାରୀ ନିଯୁକ୍ତି ନେଇଛନ୍ତି, ଯାହା ଥାଇଲାଣ୍ଡ, ଭର୍ଟିକାନ ସିଟି ପରି ଆହୁରି ବି କେତେ ଦେଶମାନଙ୍କ ଜନସଂଖ୍ୟା ଠାରୁ ବି ଅଧିକ। ସୁନା କିଣିବାରେ ଭାରତ ସବୁଠୁ ଆଗରେ ଅଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଦୁନିଆର 11% ସୁନା କେବଳ ଭାରତର ମହିଳାମାନଙ୍କ ପାଖରେ ଅଛି। ଆଉ ଭାରତ ପାଖରେ ଦୁନିଆର ସବୁଠୁ ବଡ଼ ଡାକ ନେଟୱାର୍କ ଅଛି। ଭାରତୀୟ ଡାକ ନେଟୱାର୍କ କାଫି ପୁରୁଣା ତ ହୋଇଗଲାଣି, କିନ୍ତୁ ଏହା ବିନା କୌଣସି ବି ସରକାରୀ କାମ ହୁଏ ନାହିଁ। ଭାରତୀୟ ଡାକ ଅଫିସ ଆପଣଙ୍କୁ ସବୁ ସହର ଆଉ ଗାଁରେ ମିଳିଯିବ। ଭାରତରେ ଶାକାହାରୀଙ୍କ ସଂଖ୍ୟା ବିଶ୍ୱରେ ସବୁଠୁ ଅଧିକ। ଭାରତରେ କୌଣସି ବି ରାଷ୍ଟ୍ରୀୟ ଭାଷା ନାହିଁ। ହିନ୍ଦୀ ଆଉ ଇଂଲିଶକୁ ଭାରତରେ ଅଧିକ କୁହାଯାଏ। ଭାରତରେ ହିନ୍ଦୀ ପରେ ସବୁଠୁ ଅଧିକ କୁହାଯାଉଥିବା ଭାଷା ହେଉଛି ଇଂରାଜୀ। ଭାରତର ବଜେଟ୍ କମି ଯୋଗୁଁ ବି ଭାରତ ମହାକାଶ କାର୍ଯ୍ୟକ୍ରମରେ ଟପ୍ 5ରେ ଆସେ। ଭାରତ ପ୍ରଥମ ଏପରି ଦେଶ ଯିଏକି ନିଜ ପ୍ରଥମ ଚେଷ୍ଟାରେ ହିଁ ମଙ୍ଗଳ ଗ୍ରହକୁ ନିଜର ଯାନ ପଠାଇ ପାରିଥିଲା। ଆଉ ପ୍ରଥମ ଜଳ ଆମରି ଦେଶ ଭାରତ ହିଁ ଖୋଜିଥିଲା। ଭାରତ ଦୁନିଆର ପ୍ରଥମ ଏପରି ଦେଶ ଯାହାର କୌଣସି ବି ଜିନିଷ ଉପରେ MRP ଲେଖାଯାଇଥାଏ। ଭାରତର କୁମ୍ଭମେଳାକୁ କୋଟି କୋଟି ସଂଖ୍ୟାରେ ଲୋକ ଆସନ୍ତି। ଏହା ଯୋଗୁଁ ଏତେ ଭିଡ଼ ହୁଏ କି ଯାହାକୁ ମହାକାଶରୁ ବି ଦେଖାଯାଏ। ଆଉ ଏମିତି ଭିଡ଼ ଆପଣ ଦୁନିଆର କୌଣସି ବି ଜାଗାରେ ଦେଖିପାରିବେ ନାହିଁ। ଆପଣ କ୍ରିକେଟର ତ ସବୁ ଖବର ରଖୁଥିବେ। ଆପଣ ବୋଧେ ଜାଣିନଥିବେ କି ଆମ ଦେଶ କବାଡ଼ିରେ କେତେ ଆଗରେ ଅଛି। ଏଯାଏଁ ହୋଇଥିବା 6ଟି ୱାର୍ଲଡ କପ୍ରୁ ଭାରତ 6ଟି ୱାର୍ଲଡ କପ୍ ହିଁ ଜିତିଛି। ଆଜି ପୁରା ଦୁନିଆରେ ଖେଳାଯାଉଥିବା ଚେସ୍ ଭାରତରେ ହିଁ ଏହି ଖେଳ ପ୍ରଥମେ ଖେଳାଯାଇଥିଲା। କ'ଣ ଆପଣମାନେ ଜାଣିଛନ୍ତି, ଇଂରେଜମାନଙ୍କ ପୂର୍ବରୁ ଭାରତ ପୃଥିବୀର ସବୁଠୁ ଧନୀଶାଳୀ ଦେଶ ଥିଲା? କ'ଣ ଆପଣମାନେ ଜାଣିଛନ୍ତି, ଆପଣ ଖାଉଥିବା ସୁଗାରକୁ ସବୁଠୁ ପ୍ରଥମେ ଭାରତରେ ହିଁ ପ୍ରଡ୍ୟୁସ୍ କରାଯାଇଥିଲା? ଆଉ ୟା ଛଡ଼ା କୃଷିରେ ଭାରତ ଦ୍ୱିତୀୟ ନମ୍ବରରେ ଆସେ। ଭାରତକୁ ହୀରାର ଦେଶ ବି କୁହାଯାଏ, କାରଣ ଭାରତରେ ସବୁଠୁ ପ୍ରଥମେ ସବୁଠୁ ବଡ଼ ହୀରା ଖଣି ଥିଲା। ସାମ୍ପୋ ଯାହାକୁ ଆପଣ ନିଜ ଚୁଟିରେ ଲଗାଉଛନ୍ତି, ତାକୁ ସବୁଠୁ ପ୍ରଥମେ ଭାରତରେ ହିଁ ତିଆରି କରାଯାଇଥିଲା। ତ ସାଙ୍ଗମାନେ, ଏଇ ଫ୍ୟାକ୍ଟ ମଧ୍ୟରୁ ଆପଣଙ୍କୁ ଭାରତର କେଉଁ ଫ୍ୟାକ୍ଟଟି ଭଲ ଲାଗିଲା, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଫ୍ୟାକ୍ଟ କାଉଣ୍ଟଡାଉନକୁ। ଆଉ ସବୁଠୁ ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye, take care.